ନବରଙ୍ଗପୁର ପୋଲିସକୁ ମିଳିଲା ସଫଳତା। ମୁଲଚାଲ କରୁଥିବା ବେଳେ ମହାବଳ ବାଘ ଛାଲ ସହ ଜଣେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି, ପାପଡ଼ାହାଣ୍ଡି ସବ୍ ଇନ୍ସପେକ୍ଟର ଶିବାଜୀ ପଣ୍ଡାଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୃଗବିହାର ନିକଟରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ବାଘ ଛାଲ ଡିଲ୍ ଧରାପଡ଼ିଛି। ଘଟଣାରେ ଗିରଫ ହୋଇଥିବା ଯୁବକ ପାପଡ଼ାହାଣ୍ଡି ଥାନା ସତନାମ ସାହିର କମଲ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ଏହି ମହାବଳ ବାଘ ଛାଲ କେଉଁଠୁ ଆସିଥିଲା ଓ ଏହି ରାକେଟରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଡିଏସ୍ପି।
ଆମର ଯେଉଁ ଟାଇଗର ସ୍କିନ୍ ଆପଣମାନେ ଦେଖିଲେ, ସେ ଟାଇଗର ସ୍କିନ୍ ସହିତ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି କମଲ କୁମାର ମହାନ୍ତି, ତାଙ୍କ ସତନାମୀ ସାହି ପାପଡ଼ାହାଣ୍ଡିର, ତାଙ୍କୁ ସେମାନେ ଆପ୍ରେହେଣ୍ଡ କଲେ ଏବଂ ଆଜି ଆମେ ତାଙ୍କ ନାଁରେ ପାପଡ଼ାହାଣ୍ଡି PS case number 229, 31/12/2022ରେ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବିଭିନ୍ନ ଧାରାରେ ତାଙ୍କ ନାଁରେ କେସ୍ କରୁଛୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ କରାଯିବ।